ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ 5 ନମ୍ବର ଦେଖିବା। 5 ନମ୍ବର ଅନୁଶୀଳନୀ ଆମେ ସମାଧାନ କରିବା। 5 ନମ୍ବର ଅନୁଶୀଳନୀ 2.0 5 ନମ୍ବର। ତ ଏ 5 ନମ୍ବର ହେଲା ଦ୍ୱିଘାତ ସୂତ୍ର ପ୍ରୟୋଗ କରି ନିମ୍ନଲିଖିତ ସମୀକରଣ ମାନଙ୍କର ବୀଜ ବା ମୂଳ ନିରୂପଣ କର ବୋଲି କହିଛି। ତ ଏ 5ର 1 ନମ୍ବର ଦେଖିବା। ତ ଏଠି 4 x square minus 11 x plus 6 equal to 0। ଏଠାରେ a equal to 4, b equal to minus 11, c equal to minus 6। ତ x equal to ସୂତ୍ର କ'ଣ? ସୂତ୍ର ପ୍ରୟୋଗ କରି ସେ କରିବା ପାଇଁ କହିଛି। ସୂତ୍ର ପ୍ରୟୋଗ କରି କରିବା ପାଇଁ ଯଦି କହିଛି, ତାହେଲେ ସୂତ୍ର ହେଲା ମାଇନସ୍ ବି ପ୍ଲସ୍ minus b square minus 4 ac by 2 a। ତ ଏଠି ଏ ବି ସି ର ସମସ୍ତର ମୂଲ୍ୟ ଏଠି ପକାଇଦେଲି। ପକାଇଦେଲା ପରେ ଏଠି କ'ଣ ହେଲା ନା ମାଇନସ୍ 11 ସ୍କୋୟାର, ମାଇନସ୍ 11 ସ୍କୋୟାର ହେଉଛି 121। ଆଉ ଏଠି 4 ଚଉକୁ 16, 16, 16 ଚଉକୁ 96, 96 ହେଲା 11, 11 ପ୍ଲସର ମାଇନସ୍ ରୁଟ୍ ପ୍ଲସର 11 ପ୍ଲସର ମାଇନସ୍ ରୁଟ୍ ଓଭର 121 ମାଇନସ୍ 96ରୁ ଆସିଲା 25 ଆସିଲା। ହେଲା, 25ର ରୁଟ୍ ଓଭର କେତେ? 25ର ରୁଟ୍ ଓଭର 5 ଆସିଲା। ତ ଏତିକି ଆସିଲା। ଏବେ ତାହେଲେ ଦେଖିବା, ଗୋଟେ ପଜିଟିଭ ନେବା, ଗୋଟେ ନେଗେଟିଭ ନେବା। ତ ପଜିଟିଭ ନେଲେ ଏକ୍ସ ର ମୂଲ୍ୟ 11 ବାଇ 5 ବାଇ 8 ଆସିଲା। 11 11 5 ଏଇ ଦୁଇଟା ମିଶେଇଲେ 16, 16 ବାଇ 8, 8 1 8, 8 ଦୁଗୁଣେ 16। ତ ଉତ୍ତର ଆସିଲା। ନେଗେଟିଭ ନେଇ ଦେଖିବା। ଦେଖ, ଏଠି ପ୍ଲସର ମାଇନସ୍ ଥିଲା ନା, ତ ସେଥିପାଇଁ ପ୍ଲସ୍ ନେଲି ଗୋଟେ, ଆଉ ଗୋଟେ ମାଇନସ୍ ନେଲି। ମାଇନସ୍ ନେଲା ପରେ ଆସିଲା 11ରୁ 5 ଗଲେ 6, 6 ବାଇ 8 ଇକ୍ୱାଲ୍ 3 ବାଇ 4। ତ ସମୀକରଣ ମୂଳଦ୍ୱୟ ହେଲା 2 ଓ 3 ବାଇ 4। ନେକ୍ସଟ ପ୍ରଶ୍ନ ଦେଖିବା। 2x minus 1 into x minus 2 ହେଲେ ପ୍ରଥମେ କ'ଣ କରିବା? ଆକୁ ଗୁଣନ କରିଦେବାକୁ ପଡ଼ିବ ଆମକୁ। ଗୁଣନ କରିଦେଲା ପରେ 2x ସହିତ 2x କୁ ଆ ସହିତ ଗୁଣନ କଲି, 1କୁ ପୁଣି ଆ ସହିତ ଗୁଣନ କରିଦେଲି। ଏଠି ଗୁଣନ କଲା ପରେ ଉତ୍ତର ଆସିଲା 2x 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 square, 2 ଦୁଗୁଣେ 4x, 1 ଗୁଣନ 1 ଗୁଣନ x minus x ହେଲା, ଏତିକି ଆସିଲା। ଏବେ 4x minus x କେତେ ହେଲା? 5x ହବ। ହେଲା, ମାଇନସ୍ 5x ହେଲା ଏଠି। ତାପରେ ଷ୍ଟେପ୍ ହେଲା, ତ ଏଠାରେ a equal to 2, a equal to 2, b equal to ହେଲା, b equal to minus c, c equal to plus 2 ହେଲା। ତ ତାହେଲେ x ର ସୂତ୍ର ହେଲା minus b plus ର minus b square minus root over b square minus 4 ac by 2 a। ତାହେଲେ ତାର ସମସ୍ତଙ୍କର a ର b ର ସମସ୍ତଙ୍କର ମୂଲ୍ୟ ପକାଇଦେଲି। ମୂଲ୍ୟ ପକାଇଲା ପରେ ଉତ୍ତର ଆସିବ କେତେ ନା 5ର 25 ହେଲା, 5ର ମାଇନସ୍ 5ର ବର୍ଗ ହେଲା 25, ମାଇନସ୍ 4 ଦୁଗୁଣା 8, 4 ଦୁଗୁଣେ 8, 8 ଦୁଗୁଣେ 16। ତ ଏବେ 16 ବାଇ 25ରେ କହିଲେ 9 ହେଲା। 16 ବାଇ 25 କହିଲେ 9, 9ର ବର୍ଗ 3। ତ ଏଠି ଉତ୍ତର ଆସିଲା 5 ପ୍ଲସର ମାଇନସ୍ 3 ବାଇ 4। ତ ଗୋଟେ ନେବା ପଜିଟିଭ ନେବା, ଆଉ ଗୋଟେ ନେଗେଟିଭ ନେବା। ଏକ୍ସ ର ମୂଲ୍ୟ ପଜିଟିଭ ନେବା, ଆଉ ଗୋଟେ ଏକ୍ସ ର ମୂଲ୍ୟ ନେଗେଟିଭ ନେବା। ନେଲା ପରେ ଦେଖିଲେ ଉତ୍ତର କେତେ ଆସିଲା? 2। ଆର ଉତ୍ତର 5ରୁ 3 ଗଲେ 2, 2, 2 ବାଇ 4 ଇକ୍ୱାଲ 1 ବାଇ 2 ହେଲା। ସମୀକରଣ ମୂଳଦ୍ୱୟ 2 ଓ 1 ବାଇ 2। ନେକ୍ସଟ ପ୍ରଶ୍ନ ଏମିତି ଅଛି। ତ ଏଠାରେ a equal to 1, b equal to ଏତିକ, ଦେଖ ଏତିକ b ଆସିବ। ହେଲା, b equal to ଏତିକ, c equal to ଏତିକ। ତାହେଲେ x ର ମୂଲ୍ୟ, x ବାହାର କରିବାର ସୂତ୍ର ହେଲା ଦ୍ୱିଘାତୀ ସମୀକରଣ ସୂତ୍ର ମାଇନସ୍ b plus ର minus root over b square minus 4 c by 2 a। ତାହେଲେ ତାର ସମସ୍ତର ମୂଲ୍ୟ ପକେଇଦେଲି। ମୂଲ୍ୟ ପକେଇଦେଲା ପରେ କ'ଣ ହେଲା ଦେଖ, ଆର ମୂଲ୍ୟ ପକେଇଲି ଯଦି, ତାହେଲେ ଏଠି ସୂତ୍ର ଦେଖ, ଆର ମୂଲ୍ୟ କହିଲେ, ଏତିକର ମୂଲ୍ୟ କହିଲେ, ବର୍ଗ କହିଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ଆଉ 1 ପ୍ଲସ୍ ରୁଟ୍ 2, ଏଇଟା ମନେକର a plus b, a plus b ର whole square equal a square plus 2 a b plus b square ସୂତ୍ର ପକେଇଦେଲି। ହେଲା, କେତେ ବାହାରିଯିବ? 1 ପ୍ଲସ୍ ରୁଟ୍ 2 ର ସ୍କୋୟାର ରୁଟ୍ 2 ପ୍ଲସ୍ 2 ଇଣ୍ଟୁ ରୁଟ୍ 2 ହେଇଗଲା, ମାଇନସ୍ 4 ରୁଟ୍ 2, ଆକୁ ଗୁଣନ କଲେ ଆସିବ ମାଇନସ୍ 4 ରୁଟ୍ 2 ହେଲା। ଏଠି ମାଇନସ୍ ମାଇନସ୍ କ'ଣ ହେଇଗଲା? ପ୍ଲସ୍ ହେଇଗଲା। ହେଲା, 1 ବାଇ ରୁଟ୍ 2 ପ୍ଲସ୍ ର ମାଇନସ୍ ଏତିକି ଆସିଲା। ଏବେ ଦେଖ, ଏଠି 2 ରୁଟ୍ 2 ମାଇନସ୍ 4 ରୁଟ୍ 2 ହେଇପାରିବ। 2 ରୁଟ୍ 2 ମାଇନସ୍ 4 ରୁଟ୍ 2 କହିଲେ ମାଇନସ୍ 2 ରୁଟ୍ 2 ଆସିଲା। ହେଲା, ଆର ଆଉ ଆର ଫେଡ଼ାଣ କରିବା ଦ୍ୱାରା ମାଇନସ୍ 2 ରୁଟ୍ 2 ଆସିଲା। ତ ଏବେ କ'ଣ ହେଲା ଦେଖ, 1 ପ୍ଲସ୍ 2 ମାଇନସ୍ 2 ରୁଟ୍ 2।
କେମିତି ହେଲା? 1ର ବର୍ଗ। ଦେଖ, ଏଇଟା କେମିତି ହେଲା? 1 ମାନେ 1ର ବର୍ଗ, 2 ମାନେ ରୁଟ୍ 2ର ବର୍ଗ, 2 ଯାହା ରୁଟ୍ 2ର ବର୍ଗ ତାହା, ମାଇନସ୍ 2 ଇଣ୍ଟୁ 1 ଇଣ୍ଟୁ ରୁଟ୍ 2 ହବ ନା ନାହିଁ? ରୁଟ୍ 2ଟାକୁ ମଧ୍ୟ ପରିବର୍ତ୍ତନ କଲେ 2 ଇଣ୍ଟୁ 1 ଇଣ୍ଟୁ ରୁଟ୍ 2 ହେଇପାରିବ। ତ ସେଇ ଦୃଷ୍ଟିରେ ଏଠି କ'ଣ ହେଲା? A square minus b square minus 2ab କହିଲେ ଏ ମାଇନସ୍ ରୁଟ୍ 2ର ହୋଲ୍ ସ୍କୋୟାର ହେଇଗଲା। ହେଲା, ଏ ମାଇନସ୍ ରୁଟ୍ 2ର ଏଠି ହୋଲ୍ ସ୍କୋୟାର ହେଇଗଲା। ତ ଏଠି ଏ ମାଇନସ୍ ରୁଟ୍ 2ର ହୋଲ୍ ସ୍କୋୟାର ହେଇଗଲା ପରେ ଏଠି ସ୍କୋୟାରକୁ ରୁଟ୍କୁ କଟିଗଲା। କଟିଲା ପରେ ଏଠି ଦେଖ, 1 plus root 2 plus or minus 1 minus root 2। ତ ଏବେ ଆମେ ନେଇପାରିବା, ଗୋଟେ ପଜିଟିଭ ନେଇପାରିବା ଆଉ ଗୋଟେ ନେଗେଟିଭ ନେଇପାରିବା। ତ ପଜିଟିଭ ନେଇକି ବାହାର କଲା ପରେ ହେଲା, ରୁଟ୍ 2କୁ ପ୍ଲସ୍ ରୁଟ୍ 2 ମାଇନସ୍ ରୁଟ୍ 2 କଟିଗଲା, ଆଉ ରହିଲା କେତେ? 1 ଆଉ 1, 1 1 2 ବାଇ ତଳେ 2 ଅଛି 2, 2କୁ 2 କଟିକି 1 ଆସିଲା। ସେହିପରି ଏଠି ପଜିଟିଭ ନେଇଥିଲେ, ଏବେ ନେଗେଟିଭ ନେଲି। ନେଗେଟିଭ ନେଲା ପରେ ଏତିକ ଆସିଲା। ତ ନେଗେଟିଭ ନେଲେ ଏଠି କ'ଣ ହେଲା? Minus 1 minus minus plus root 2 ହେଲା। ତ ଏଠି ମଧ୍ୟ ମାଇନସ୍ 1 ପ୍ଲସ୍ 1 କଟିଗଲା, ଏଠି ପ୍ଲସ୍ ରୁଟ୍ 2 ପ୍ଲସ୍ ରୁଟ୍ 2 ଆସିବ କେତେ? 2 ରୁଟ୍ 2 ଆସିବ। ପ୍ଲସ୍ ରୁଟ୍ 2 ପ୍ଲସ୍ ରୁଟ୍ 2 କହିଲେ 2 ରୁଟ୍ 2 ଆସିବ, ଆଉ ତଳେ ଅଛି 2, ଏଇ ଦୁଇଟାକୁ କଟିଗଲା, ଆଉ ରହିଲା ରୁଟ୍ 2। ଉତ୍ତର ଆସିଲା, ଗୋଟେ ଆସିଲା 1 ଆଉ ଗୋଟେ ଆସିଲା ରୁଟ୍ 2। ନେକ୍ସଟ ନମ୍ବର ଦେଖିବା, 4 ନମ୍ବର। 4 ନମ୍ବରରେ ଏତିକ ପ୍ରଶ୍ନଟା ଅଛି। ତ ଆମେ କ'ଣ କରିବା ଯେ ଏତିକକୁ ମୁଁ ଗୁଣନ କରିଦେଲି, ଆ ସହିତ ଆକୁ ଗୁଣନ କଲି ଏକ୍ସ ସ୍କୋୟାର, ଆ ସହିତ ଆକୁ ଗୁଣନ କଲେ ଏକ୍ସ ଆସିଲା। ସେହିପରି ଏଇଠି ମଧ୍ୟ ଆ ସହିତ ଆକୁ ଗୁଣନ କଲେ, ଆକୁ ଯେମିତି ସେମିତି ରଖାଯାଇଛି, ଯେମିତି ସେମିତି ରଖିଦେଇଛି। ହେଲା, ମୁଁ ଆଗକୁ ଗୁଣନ କରିଦେଲି। ଗୁଣନ କଲା ପରେ ଏଇଟାକୁ ଏପଟ ସାଇଡ ପାର୍ଶ୍ୱ ପରିବର୍ତ୍ତନ କଲେ ମାଇନସ୍ ହେଇଗଲା। ହେଲା, ଏଠି କ'ଣ ହେଲା? A x square minus b x plus c equal to 0, plus b x minus ହବ, ତ ଏମିତି ହେଇପାରିବ। ତାହେଲେ ଏଇଟା ଗୋଟେ ଦ୍ୱିଘାତୀ ସମୀକରଣ ସାଧାରଣ ରୂପରେ ପରିବର୍ତ୍ତନ ହେଇପାରିଲା। ସେମିତି ମୁଁ କଲା ପରେ ମୁଁ ଏବେ ଏଠାରେ a equal to a, b equal to a square plus a, c equal to a, ଏଠି ମାଇନସ୍ ହବ, ମାଇନସ୍ ଏ ସ୍କୋୟାର ହବ। ତ ସେହିପରି ଏଠି କ'ଣ ବି ଏକ୍ସ ର ମୂଲ୍ୟ, ଏକ୍ସ ର ସୂତ୍ର ପକେଇଦେଲି, ଏଠି ସମସ୍ତଙ୍କର ମୂଲ୍ୟ ପକେଇଦେଲି। ଦେଖ, ଏଠି minus a plus a minus minus a square plus 1 ର ସ୍କୋୟାର ପକେଇ ଦେଇଛି। ତ ଏଠି ମାଇନସ୍ ମାଇନସ୍ କ'ଣ ହବ? ଫାଷ୍ଟ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ଏଠି ପ୍ଲସ୍ ହେଇଗଲା। ଏ ସ୍କୋୟାର ପ୍ଲସ୍ 1 ବାଇ ଏଇଟା ଯେମିତି ସେମିତି ଅଛି, ଏଠି ପ୍ଲସ୍ ଅର ମାଇନସ୍ ଅଛି। ଏଠି ଦେଖ, ଆର ମଧ୍ୟ ସୂତ୍ର ପକେଇଦବା, ଏ ପ୍ଲସ୍ ବି ର ହୋଲ ସ୍କୋୟାର ସୂତ୍ର ପକେଇଦେଲେ ଦେଖ, ଏ ଏଠି କେତେ ଆସିବ? ଆକୁ ବନ୍ଧନୀ କଲେ, ହଁ, ମାନେ ଆର ବର୍ଗ କଲେ ଏଠି ପ୍ଲସ୍ କଟିଯିବ, ପ୍ଲସ୍ କଟିକି ଏ ସ୍କୋୟାର ପ୍ଲସ୍ 1 କରିଦେଲା ମାଇନସ୍ 4 ଏ ସ୍କୋୟାର ହେଲା। ଏଠି ଗୋଟେ ସୂତ୍ର ପଡିଲା, ଏ ପ୍ଲସ୍ ବି ର whole square minus 4 a b। ଦେଖ, ଇକ୍ୱାଲ ଟୁ କେତେ ହବ? ଏ ମାଇନସ୍ ବି ର ହୋଲ ସ୍କୋୟାର ବୋଲି ଗୋଟେ ସୂତ୍ରଟେ ଅଛି। ଏଠି ଦେଖ, 4 ଏ ସ୍କୋୟାର, 4 ଏ ସ୍କୋୟାରକୁ ଆମେ ଯଦି ଭାଗ କରିପାରିବା, 4 ଏ ସ୍କୋୟାରକୁ 4 ଗୁଣନ ଏ କହିଲେ ଏ ସ୍କୋୟାର ଇଣ୍ଟୁ ବି କହିଲେ 1 ନା ନାହିଁ? ତ ଏଇ ସୂତ୍ର ଅନୁସାରେ ଦେଖ, ଏ ଏଇଟାକୁ ଏ ନବା, ସମ୍ପୂର୍ଣ୍ଣଟାକୁ ଏ ନବା, ଆକୁ ବି ନବା। ହେଲା, ତ ଏ ପ୍ଲସ୍ ବି ର whole square equal to a minus b ର whole square equal a plus b ର whole square minus 4 into a b ହେଲା। ତ ସେଇ ସୂତ୍ର ଅନୁସାରେ ଏଇଟା ପଡ଼ିଗଲା, ଏ ମାଇନସ୍ ବି ର ହୋଲ ସ୍କୋୟାର ସୂତ୍ର ଏଠି ପଡ଼ିଛି। ଏଇ ସୂତ୍ରରେ ଏଇଠୁ ଏଇଠିକି ସେଇ ସୂତ୍ରରେ ପଡ଼ିଛି। ହେଲା, ପଡ଼ିଲା ପରେ ଏଠି ସ୍କୋୟାରକୁ ବର୍ଗମୂଳ, ବର୍ଗକୁ ବର୍ଗମୂଳ କଟି ଯାଇଛି। କଟିଲା ପରେ ଆସିବ a square plus 1 plus or minus a square minus 1 by 2a। ତାପରେ କ'ଣ ହେଲା? ଏଠି ଗୋଟେ ପଜିଟିଭ ମୁଁ ନେଲି, ପ୍ଲସ୍ ଅର ମାଇନସ୍ ଅଛି ନା, ଗୋଟେ ପଜିଟିଭ ନେଇକି ମୂଲ୍ୟ ବାହାର କଲି, ବାହାର କଲା ପରେ ଏ ଆସିଲା। ସେହିପରି ନେଗେଟିଭ ମୂଲ୍ୟ ନେଲି, ନେଗେଟିଭ ମୂଲ୍ୟ ନେଇକି ଏଇ ସମସ୍ତଙ୍କ ବନ୍ଧନୀ ମୁଁ ଖୋଲିଦେଲି। ବନ୍ଧନ ଖୋଲିଲା ପରେ ମାଇନସ୍ ଗୁଣନ ହବ ସମସ୍ତଙ୍କୁ।
ମାଇନସ୍ ଗୁଣନ ଏଠି ମାଇନସ୍ ହେଇଗଲା, ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ହେଲା, ପ୍ଲସ୍ ହେଲା ପରେ ଏଠି ପ୍ଲସ୍ ଏ ସ୍କୋୟାର କୁ ମାଇନସ୍ ଏ ସ୍କୋୟାର କଟିଗଲା, ଏଠି ପ୍ଲସ୍ ଏ ପ୍ଲସ୍ ଏ 2 ବାଇ 2 ଏ, 2 2 ପୁଣି କଟିକି 1 ବାଇ ଏ ଆସିଲା। ଉତ୍ତର ହେଲା ସମୀକରଣ ମୂଳଦ୍ୱୟ ବୀଜ ସମୀକରଣ ବୀଜଦ୍ୱୟ ଏ ଓ 1 ବାଇ ଏ। ସେପରି ନେକ୍ସଟ ଦେଖିବା, ନେକ୍ସଟ ପ୍ରଶ୍ନ 6x square plus 11x plus 3 equal 0। ଏଠାରେ a equal to 6, b equal to 11, c equal to 3। ତ x equal to ସୂତ୍ର b square minus b plus or minus b square minus 4ac by 2a। ତ ଏଇ ସମସ୍ତଙ୍କ ସୂତ୍ରର ମୂଲ୍ୟ ପକାଇଦେଲି। ମୂଲ୍ୟ ପକାଇଲା ପରେ ଏଠି 11ର ବର୍ଗ 121 ଏବଂ ଏତିକୁ ଗୁଣନ କଲେ ଆସିବ 72। ତ 121ରେ 72 ଗଲେ 49 ହେଲା। ହେଲେ ପ୍ଲସ୍ ଅର ମାଇନସ୍ 49ର ବର୍ଗମୂଳ ହେଲା କେତେ? 7 ହେଲା। ତ ସେତିକ ସୂତ୍ର ପଡି ଏତିକ ଆମ ସମ୍ପୂର୍ଣ୍ଣ ଏତିକ ଆମକୁ ମିଳିଗଲା। ତ ଏବେ ଗୋଟେ ପଜିଟିଭ ନେବା, ଆଉ ଗୋଟେ ନେଗେଟିଭ ନେବା। ପଜିଟିଭ ମୁଁ ନେଇକି -11 -11 plus 7 by 12 equal to 4 minus 4 by 12 equal to minus 1 by 3। ସେହିପରି x equal to minus 11 minus 11 minus 7 by 12 equal to minus 11 minus 7 ହେଲେ ମାଇନସ୍ 18, ମାଇନସ୍ 18 ବାଇ 12 କହିଲେ 6 ଦୁଗୁଣେ 12, 6 ତିରିକି 18 ହେଲା। 6 ଦୁଗୁଣେ 12, 6 ତିରିକି 18, 2 ବାଇ 3 ବାଇ 2 ହେଇଗଲା। ତ ଉତ୍ତର ହେଲା ସମୀକରଣର ମୂଳଦ୍ୱୟ ମାଇନସ୍ 1 ବାଇ 3 ଓ ମାଇନସ୍ 3 ବାଇ 7। ନମ୍ବର ଦେଖିବା, 2x square plus 41, 2x square plus 41x minus 115 equal to 0। ତାହେଲେ ଏଠାରେ a equal to 2, b equal to 41, c equal to minus 111। ତାହେଲେ ସୂତ୍ର ପକେଇକି ମୁଁ ତାର ମୂଲ୍ୟ ପକେଇଦେଲି। ହେଲା, ସିମ୍ପଲ ମୂଲ୍ୟ ଏ ଜାଗାରେ ଏ ର ମୂଲ୍ୟ ପକେଇଲି, ବି ଜାଗାରେ ବି ର ମୂଲ୍ୟ ପକେଇଲି, ସି ଜାଗାରେ ସି ର ମୂଲ୍ୟ ପକେଇଦେଲି। ପକେଇଦେଲା ପରେ ଦେଖ, ଏଠି 41 ର ବର୍ଗମୂଳ ହବ 1681। ଆଉ ଏଠି ଦେଖ, ଏଠି ଗୋଟେ ମାଇନସ୍ ଅଛି, ଏଠି ଗୋଟେ ମାଇନସ୍ ଅଛି, ହେଇକି କଣ ହେଇଗଲା? ପ୍ଲସ୍ ହେଇଗଲା। ହେଲା, ପ୍ଲସ୍ ହେଲା ପରେ 15 ଦୁଗୁଣେ 30 ଚୌକୁ ତ ଏଠି 15 ନୁହଁ, 115। ଏଠି 115 ଅଛି, 4 ମାଇନସ୍ 4, ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଲା, ଏଠି ଗୁଣନ କଲା ପରେ 920 ଆସିଲା। ହେଲା, 4 ଦୁଗୁଣ 8, 8 ଗୁଣନ 115 କଲେ 920 ଆସିଲା। ତାପରେ ମାଇନସ୍ 41 ପ୍ଲସ୍ ଅର ମାଇନସ୍ ଏଇ ଦିଟା ମିଶେଇ ଦେଲା ପରେ 261 ଆସିଲା। ହେଲା, 261 ବାଇ 4 ଆସିଲା। ତାପରେ ଆମକୁ କଣ କରିବାକୁ ପଡିବ? ଏବେ ଗୋଟେ ପଜିଟିଭ ନମ୍ବର ନେଇକି ସଲ୍ୟୁସନ ବାହାର କରିବା, ଆଉ ଗୋଟେ ନେଗେଟିଭ ନମ୍ବର ନେଇକି ଆମେ ସଲ୍ୟୁସନ ବାହାର କରିବା। ତ ମୁଁ 2601ର ବର୍ଗମୂଳ ହେଲା 51। ତ ମୁଁ ଗୋଟେ ନେଲି, ପଜିଟିଭ ନେଲି, ଏଠି ଦିଟାରୁ ପଜିଟିଭ ନେଗେଟିଭ ଗୋଟେ ପଜିଟିଭ ମୂଲ୍ୟ ନେଲି, ମାଇନସ୍ 41 ପ୍ଲସ୍ 51 ବାଇ 4 ଇକ୍ୱାଲ ଟୁ 10 ବାଇ 4 ଇକ୍ୱାଲ ଟୁ କଟାକଟି ହେଇଗଲା, 2 ଦୁଗୁଣେ 4, 2 ପଞ୍ଚା 10, 5 ବାଇ 2 ଆସିଲା। ସେପରି ନେଗେଟିଭ ନମ୍ବର ନେଇକି ଚେକ୍ କଲି। ଚେକ୍ କଲା ପରେ ମାଇନସ୍ 41 ମାଇନସ୍ 51 equal to minus 92 by 4 equal to କଟାକଟି ହେଇକି ମାଇନସ୍ 23 ଉତ୍ତର। ଅତଏବ ସମୀକରଣ ମୂଳଦ୍ୱୟ ମାଇନସ୍ 5 ବାଇ 2 ଓ ମାଇନସ୍ 23 ହେଲା। ସେମ୍ ଏବେ 6 ନମ୍ବର ସରିଗଲା, ଏବେ 7 ନମ୍ବରକୁ ଯିବା। 7 ନମ୍ବର ହେଲା 12 x square minus x plus x minus 6 equal to 0। ତ ଏଠାରେ a equal to 12, b equal to 1 ଏବଂ c equal to minus 6। ତ ତାର ସୂତ୍ର ପକେଇ ଦେଇକି ମୂଲ୍ୟ ପକେଇଦବା। ମୂଲ୍ୟ ଯେମିତି ସେମିତି ଯୋଉ ଜାଗା ଏ ର ମୂଲ୍ୟ ଏ ଜାଗାରେ ପକେଇବା, ବି ର ମୂଲ୍ୟ ବି ଜାଗାରେ ପକେଇଦେଲି। ପକେଇଦେଲା ପରେ ଦେଖିବି ଆର ସଲ୍ୟୁସନ। ଦେଖ, ଏଠି ଗୁଣନ କଲେ 1 ର ସ୍କୋୟାର 1 ଏବଂ 4 ଗୁଣନ 12 ଗୁଣନ ମାଇନସ୍ 6 ଇକ୍ୱାଲ, ଏଠି ମାଇନସ୍ ଅଛି, ଏଠି ମଧ୍ୟ ମାଇନସ୍ ଅଛି, ପ୍ଲସ୍ ହେଇଗଲା। ଆଉ 12, 6 ଚଉକ 24 ଗୁଣନ 12 ହେଲେ 228 ହେଲା। ଏଠି 228, 229, 288 ହେଇଗଲା। ଏଠି 88 ଆଉ 1 289। 289 ହଉଛି କାହାର ବର୍ଗ ନା ସିଏ ହଉଛି 17 ବର୍ଗ। 289 ହଉଛି 17 ବର୍ଗ। ତ ବର୍ଗମୂଳ 289ର ବର୍ଗମୂଳ ହେଲା 17।
-1 ପ୍ଲସ୍ ଅର ମାଇନସ୍ 17 ବାଇ 24। ଏବେ ଦେଖ, ଗୋଟେ ପଜିଟିଭର ମୂଲ୍ୟ ନେବା ଆଉ ନେଗେଟିଭର ମୂଲ୍ୟ ନେବା। ପଜିଟିଭର ମୂଲ୍ୟ ନେଲେ -1 plus 17 by 24 equal to -1 plus 17 equal to 16। 16 16 ଆଉ 24ର, 16 ଆଉ 16 ବାଇ 24ର କଟାକଟି ହେଲେ 2 ବାଇ 3 ହେଲା। କେତେ କଟିବ? 8 ତିରିକି 24, 8 ଦୁଗୁଣେ 16। ସେହିପରି -1 ମାଇନସ୍ ନେଲେ -1 minus 17 by 24 equal to minus 18 by 24 ହେଲା। ତ କଟାକଟି ହେଇକି 3 ବାଇ ମାଇନସ୍ 3 ବାଇ 4 ଉତ୍ତର ଆସିଲା। ଏବେ ଦେଖ, ସମୀକରଣ ମୂଳଦ୍ୱୟ ମାଇନସ୍ 2 ବାଇ 3 ଓ ମାଇନସ୍ 3 ବାଇ 4 ଆନ୍ସରଟା। ନେକ୍ସଟ ଦେଖିବା 8 ନମ୍ବର। ଏତିକକୁ ଆମେ କ'ଣ କରିବାକୁ ପଡ଼ିବ? ପ୍ରଥମେ ଗୁଣନ କରିବାକୁ ପଡ଼ିବ। ଗୁଣନ କରିକି ଆମକୁ ସବୁବେଳେ ମନେ ରଖ, ଦ୍ୱିଘାତୀ ସମୀକରଣର ସାଧାରଣ ରୂପ ହେଲା a x square plus b x plus c equal to 0। ଏଇ ଅନୁସାରେ ଆମକୁ ପରିଣତ କରିବାକୁ ପଡ଼ିବ, ନହେଲେ ହବ ନାହିଁ। ଆମେ ଏ ଅନୁସାରେ ତାକୁ ପରିଣତ କଲା ପରେ ଆମେ ତାର ଏ କେତେ, ବି କେତେ, ସି କେତେ ଆମେ ବାହାର କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଗୁଣନ 6x ସହିତ ଆକୁ ଗୁଣନ କଲି, ତାପରେ 5 ସହିତ ଆକୁ ଗୁଣନ କରାଗଲା। ଗୁଣନ କରାଗଲା ପରେ ବାହାରିଲା 6x square minus 12x plus 5 minus 10 ହେଲା। ଆ ସହିତ ଆକୁ ଗୁଣନ କଲି, ଆ ସହିତ ଆକୁ ଗୁଣନ କଲି, ସେପରି ଆ ସହିତ ଆକୁ ଗୁଣନ କଲି, ଆ ସହିତ ଆକୁ ଗୁଣନ କଲି। ଏବେ କ'ଣ କରିବା? -12 plus -12 x plus 5 x equal to minus 7 x ହେଇଗଲା। ଏବେ ଆମେ ଏଠାରେ a equal to 6, b equal to minus 7, c equal to minus 10 ହେଇଗଲା। X equal to minus b plus or minus root over b square minus 4ac by 2 ର ମୂଲ୍ୟ ମୁଁ ସବୁ ଜାଗାରେ ପକାଇଦେଲି। ସବୁ ଜାଗାରେ ପକାଇଦେଲା ପରେ ଦେଖ, ଏଠି ଦେଖ ମାଇନସ୍ ମାଇନସ୍ ଥିଲା, ମାଇନସ୍ ମାଇନସ୍ ପ୍ଲସ୍ 7 ହେଲା, plus or minus root over minus 7ର ବର୍ଗମୂଳ 49। ଏଠି ମାଇନସ୍ ମାଇନସ୍ ଅଛି, ସେଥିପାଇଁ ଏଠି ପ୍ଲସ୍ ହେଇଗଲା। ତ ଏଠି ଗୁଣନ କଲେ 6 ଚଉକୁ 24 ଦଶା 240 ହେଇଗଲା। ହେଲା, ଏବେ କ'ଣ ହବ? ଏବେ 49 ଓ 240 ମିଶେଇଲେ 289 ହେଲା। 289 ହେଇକି 289 କାହାର ନା 17 ବର୍ଗ। ତ ଏଠି ପଜିଟିଭ ଗୋଟେ ନବା, ନେଗେଟିଭ ଗୋଟେ ନବା। X equal to 7 plus 17 by 2, 17 by 12 equal to 7 7 17 ମିଶିଲେ 24 ବାଇ 24, ତଳେ 12 ଅଛି, 12 1 12, 12 ଦୁଗୁଣେ 24, ଉତ୍ତର ଆସିଲା 2। ନେକ୍ସଟ ଯଦି ଆମେ ନେଗେଟିଭ ନବା ତାହେଲେ ଆର ଉତ୍ତର ଆସିବ କେତେ? -10 by 12 equal to minus 5 by 6। ତ ବୀଜଦ୍ୱୟ 2 ଓ ମାଇନସ୍ 5 ବାଇ 6 ହେଲା। ତାପରେ next number 15 x square minus x minus 28 equal to 0। ଏଠାରେ a equal to 15, b equal to minus 1, c equal to minus 28। ତାହେଲେ ସୂତ୍ର ପକେଇଦବା। ସୂତ୍ର ପକେଇଦେଲା ପରେ ତାର ମୂଲ୍ୟ ବି ପକେଇଦେଲି ମୁଁ। ମୂଲ୍ୟ ପକେଇ ଦେଇକି ମୁଁ କ'ଣ କରିବି ଏବେ? ଏକର ମାଇନସ୍ ଏକର ସ୍କୋୟାର 1, ଆଉ ଏଇଟା ମାଇନସ୍, ଏଇଟା ମାଇନସ୍ ଥିଲା, ମିଶେଇଲେ ପ୍ଲସ୍ ହେଇଗଲା, ଗୁଣନ କରିବି, ଆଉ ଏତିକର ଗୁଣଫଳ ଆସିଲା 1680 ହେଲା। ଏ 1680 ଆଉ 1 ମିଶେଇଲେ 1681 ହେଇଗଲା। ହେଲେ 1681 କାହାର ବର୍ଗମୂଳ? ସେ ହଉଛି 41ର ବର୍ଗମୂଳ ହେଲା। ଏ ଯୋଉ 1681 କାହାର ବର୍ଗମୂଳ ନା 41ର ବର୍ଗମୂଳ। ଏବେ ପଜିଟିଭ ଗୋଟେ ନବା, ନେଗେଟିଭ ଗୋଟେ ମୂଲ୍ୟ ନେବା। ଏଠି ମୁଁ ପଜିଟିଭ ନେଲି, ପଜିଟିଭ ନେଇକି ବାହାରିଲା 7 ବାଇ 5, ନେଗେଟିଭ ନେଇ ଗୋଟେ ବାହାରିଲା ମଧ୍ୟ ମାଇନସ୍ 4 ବାଇ 3। ଏଥିରେ ଆଉ ବୁଝେଇବା କୌଣସି ଆବଶ୍ୟକ ନାହିଁ ହେଲା। ସିମ୍ପଲ ମିଶାଣ ଫେଡ଼ାଣ କରିଦେଲା ପରେ ଉତ୍ତରଟି ବାହାରିଗଲା। ଅତଏବ ସମୀକରଣର ମୂଳଦ୍ୱୟ 7 ବାଇ 5 ଓ ମାଇନସ୍ 3 ବାଇ 4 ଅଟେ। ତ ଏବେ ଦେଖିବା x plus 5 ଗୁଣନ, ଏଇଟା ମଧ୍ୟ ଯେମିତି ସେମିତି ଏଇଟା ମଧ୍ୟ ଗୁଣନ କରିକି ଆମେ ସାଧାରଣ ରୂପ ଭାବରେ ଦ୍ୱିଘାତୀ ସମୀକରଣ ଆମେ ପରିଣତ କରିବାକୁ ପଡିବ। ତ ସେଥିପାଇଁ ଆମେ ପ୍ରଥମେ ଗୁଣନ କରିଦେଲି ହେଲା। ତ ଏଠି ଦେଖ କେମିତି ହେଲା। ଏଠି x plus 5 ଗୁଣନ x minus 5। ତାହେଲେ ଦେଖ a plus b ଗୁଣନ a minus b equal to a square minus b square। ଏଇ ସୂତ୍ର ଅନୁସାରେ ଏତିକି ମୁଁ ପକାଇଦେଲି। ପକାଇଦେଲା ପରେ ଏବେ ଏଇଟା ନେଇକି ସେପଟୁ ନେଇଗଲା ପରେ ଏ ହେଇଯିବ ହେଲା। ସେପଟୁ ନେଲା ପରେ କଣ ହେଲା? X square minus 64 equal 0। ତାହେଲେ ଏଠାରେ a equal to 1, b ଏଠି ନାହିଁ, ତ ସେଥିପାଇଁ 0 ନେଲି ମୁଁ। ଏଠି ଜମା b ନାହିଁ, c ଅଛି ହେଲା। ତ ଏଠାରେ x equal to ସୂତ୍ର ପକାଇଦେଲି, ତାପରେ ତାର ମୂଲ୍ୟ ବି ସବୁ ଜାଗାରେ ପକାଇଦେଲି। ପକାଇଦେଲା ପରେ କେତେ ଆସିବ ନା 0 ଫେଡ଼ାଣ ଏତିକ ଇକ୍ୱାଲ ଟୁ ମାଇନସ୍ ମାଇନସ୍ କଣ ହେଇଗଲା?
ପ୍ଲସ୍ ହେଇଗଲା। ଦେଖ, ଏଠି ମାଇନସ୍ ମାଇନସ୍ କ'ଣ ହେଇଯିବ? ଏଠି ପ୍ଲସ୍ ହେଇଯିବ। 256 ବାଇ 2 ଆସିଲା ପ୍ଲସ୍ ଅର୍ ମାଇନସ୍। ତାହେଲେ ପ୍ଲସ୍ ଅର୍ ମାଇନସ୍ 16 ବାଇ 2 ହେଲା। 256 କାହାର ବର୍ଗମୂଳ? ସେ ହେଉଛି 16ର ବର୍ଗମୂଳ। 16ର ବର୍ଗମୂଳ ହେଲେ 16 ବର୍ଗ, 256 ବର୍ଗମୂଳ ହବ 16। Plus or minus 16 equal to plus or minus 8। ଅତଏବ ଏକ୍ସ ଇକ୍ୱାଲ ଟୁ ପ୍ଲସ୍ 8 ଆଉ ଗୋଟେ ଏକ୍ସ ଇକ୍ୱାଲ ଟୁ ମାଇନସ୍ 8 ହେଲା। ବର୍ତ୍ତମାନ ସରିଯାଇଛି। ନେକ୍ସଟ ଭିଡ଼ିଓରେ ଆମେ 6 ନମ୍ବରରୁ ଆରମ୍ଭ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କର ଏବଂ କମେଣ୍ଟ କର ଭଲ ଲାଗିଛି ବୋଲି କହିକି, ଏବଂ ନିଜ ନିଜର ସାଙ୍ଗମାନଙ୍କୁ ଏଇ ଭିଡ଼ିଓଟି ଫରୱାର୍ଡ କର, ଯାହାକି ତମର ଅନ୍ୟମାନଙ୍କ ଡାଉଟ୍ କ୍ଲିୟର ହବ। ଆଶା କରୁଛି ଏ ଭିଡ଼ିଓଟି ତମ ସମସ୍ତଙ୍କୁ ଭଲ ଲାଗିଥିବ। ନେକ୍ସଟ ଭିଡ଼ିଓରେ ଆମେ 6 ନମ୍ବରଠୁ ଦେଖିବା।